କରୋନା ମୁକାବିଲାରେ ସାମିଲ ହୋଇଛନ୍ତି ପୁରୀ ସତ୍ୟବାଦୀ ଥାନାରେ କାର୍ଯ୍ୟ କରୁଥିବା କନଷ୍ଟେବଲ ଜେରୁସା ମିଞ୍ଜ। ସେ ଥାନାରେ ରାଇଟର ଭାବରେ ଡ୍ୟୁଟି କରିବା ସହିତ ନିଜ ଝିଅର ଦେଖାଶୁଣା ମଧ୍ୟ କରୁଛନ୍ତି। ଲକଡାଉନ ଯୋଗୁଁ ନିଜ ଝିଅକୁ ସାଥିରେ ଥାନାକୁ ଆଣୁଛନ୍ତି। କୁନି ଝିଅଟି ଥାନା ପରିସରରେ ଖେଳୁଥିବା ବେଳେ ତାଙ୍କର ମା ଥାନାରେ ଡ୍ୟୁଟି କରିଥାନ୍ତି। ଜେରୁସାଙ୍କର ସ୍ୱାମୀ ଏବେ ଦେବଗଡ଼ରେ ହାବିଲଦାର ଭାବରେ ଡ୍ୟୁଟି କରୁଛନ୍ତି। ସେପଟେ ଜେରୁସାଙ୍କର କର୍ତ୍ତବ୍ୟ ନିଷ୍ଠାକୁ ପ୍ରଶଂସା କରିଛନ୍ତି ପୁରୀ ଏସ୍ପି। ଝିଅର ଦାୟିତ୍ୱ ନେବା ସହିତ ଅତ୍ୟନ୍ତ ନିଷ୍ଠାର ସହିତ ଦାୟିତ୍ୱ ତୁଲାଉଛନ୍ତି ବୋଲି ସେ ଟ୍ୱିଟ୍ କରିଛନ୍ତି।
କରୋନା ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ଆଗଧାଡ଼ିରେ ଡାକ୍ତର, ନର୍ସ ଏବଂ ପୋଲିସମାନେ ନିଜ ଜୀବନକୁ ବାଜି ଲଗାଇ ସେବା କରୁଛନ୍ତି। ସେମିତି ଜଣେ ସେବକ ହେଉଛନ୍ତି ପୁରୀ ପୋଲିସରେ କନେଷ୍ଟବଳ ରୂପେ କାର୍ଯ୍ୟ କରୁଛନ୍ତି, ଯେ କି ସତ୍ୟବାଦୀ ବ୍ଲକରେ ସତ୍ୟବାଦୀ ଥାନାରେ ସେ ହେଉଛନ୍ତି ଜେରୁସା ମିଞ୍ଜ। ତାଙ୍କୁ ଦେଖିବାକୁ ଆମେ ପାଇଥିଲୁ ଥାନାରେ ତାଙ୍କର କ୍ଲାସ୍ରେ ପାଠ ପଢ଼ୁଥିବା ଗୋଟେ ଝିଅ ସହିତ ସେ ନିଜର ଡ୍ୟୁଟି କରୁଛନ୍ତି। ତେବେ କିଭଳି ଭାବରେ ସେ ଡ୍ୟୁଟି କରୁଛନ୍ତି ଆଉ ସେ ଝିଅ କିଭଳି ଭାବରେ ଏଠି ମାଆଙ୍କ ପାଖରେ ରହୁଛି? ତମେ କେଉଁଠି ପାଠ ପଢ଼ୁଥିଲ, ଏଠିକି କେବେଠାରୁ ଆସିଲଣି, ମାଆଙ୍କ ସାଙ୍ଗରେ ଏବେ କେମିତି ରହୁଛ ଏଠି?
ମୋର କ୍ଲାସ୍ 2ର ଏକ୍ଜାମ୍ ସରିଲା, ହେଲେ ମୁଁ ଛୁଟିରେ ଆସିଲି।
ଆସିଲା ପରେ ଏଠି ଯେଉଁ ରହିଛ ମାଆଙ୍କ ପାଖରେ, କେଉଁଠି ରହୁଛ, କେମିତି ରହୁଛ ଏଠି?
ଭଲ ରହୁଛି, ପାଠ ପଢ଼ିକି ଭଲ ରହୁଛି।
ଆପଣ ସୁଦୂର ସୁନ୍ଦରଗଡ଼ରୁ ଆସିକି ପୁରୀ ଜିଲ୍ଲାରେ ଚାକିରି କରିଛନ୍ତି। ଆପଣଙ୍କ ସ୍ୱାମୀ ମଧ୍ୟ ପୋଲିସ ବିଭାଗରେ କାର୍ଯ୍ୟରତ ଅଛନ୍ତି। କହିବେ, ଆପଣ ଏଠି ଯେଉଁ ଝିଅକୁ ଆଣିଛନ୍ତି, କେମିତି କ'ଣ ପରିବାର କେଉଁଠି ରୁହନ୍ତି, କେମିତି ରୁହନ୍ତି, ସ୍ୱାମୀ କେଉଁଠି ରୁହନ୍ତି, ଝିଅ କେଉଁଠି ରୁହେ, ଆପଣ କେଉଁଠି ରୁହନ୍ତି, କେମିତି?
ସର୍ବପ୍ରଥମେ ମୁଁ ଆମର ପୁରୀ ଏସ୍ପିଙ୍କି ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହେଁ ଯେ ସେ ମୋତେ ଟ୍ୱିଟ୍ ମାଧ୍ୟମରେ ମୋର କର୍ତ୍ତବ୍ୟକୁ ସ୍ୱାଗତ ଜଣାଇଥିଲେ। ଆଉ ମୋର ନାମ ଜେରୁସା ମିଞ୍ଜ, WC 434, ସତ୍ୟବାଦୀ ଥାନାରେ ବର୍ତ୍ତମାନ କାର୍ଯ୍ୟରତ। ମୁଁ ବହୁତ ଗରିବ ଶ୍ରେଣୀରୁ ଆସିଛି। ବାପା ଆମର ସେଲ୍ରେ ୱାର୍କର ଭାବେ କାମ କରୁଥିଲେ। ଆମେ ଚାରି ଭାଇ ଭଉଣୀ, ମୁଁ ବଡ଼। ଆଉ ମୁଁ ବଡ଼ ହିସାବରେ ସବୁତକ ଦାୟିତ୍ୱ ମୋ ଉପରେ ଥିଲା। ତାପରେ ଯେତେବେଳେ ମୁଁ ପାଠ ପଢ଼ିକି ବଡ଼ ହେଇ ହେଇ ଆସିଲି, ଦାୟିତ୍ୱଟା ଅଧିକ ବଢ଼ି ବଢ଼ିଗଲା। ତାପରେ ମୁଁ ସେଇ ସମୟରେ ଭାବିଲି ଯେ ମୋତେ କିଛି ଗୋଟେ କରିବାର ଅଛି। ତାପରେ 2006 ମସିହାରେ ମୁଁ ପୁରୀ ଜିଲ୍ଲାରେ ପୋଲିସ କନଷ୍ଟେବଳ ଭାବରେ ଆପଏଣ୍ଟମେଣ୍ଟ ହେଲି। ଆଉ ତାପରେ ବର୍ତ୍ତମାନ 3 ବର୍ଷ ହେବ ସତ୍ୟବାଦୀ ଥାନାରେ ମୁଁ ଡ୍ୟୁଟି କରୁଛି। ଆଉ ଡ୍ୟୁଟି ଭିତରେ ମୋର 2011 ମସିହାରେ ବାହାଘର ହେଲା। ଆଉ ମୋ ହଜବେଣ୍ଡ ବି ପୋଲିସରେ ଅଛନ୍ତି ହାବିଲଦାର ଭାବେ। ସେ 4th IRBNରେ ଅଛନ୍ତି ଆଉ ସେ ମାଓବାଦୀଙ୍କ ଏରିଆରେ ଡ୍ୟୁଟି କରୁଛନ୍ତି। ଆଉ ମୋର ଗୋଟିଏ ଝିଅ, ଆଉ ଝିଅକୁ ବର୍ତ୍ତମାନ 8 ବର୍ଷ ହେଲା। ଆଉ ସେ ରାଉରକେଲାରେ ସେଣ୍ଟ ଜୋସେଫ କନଭେଣ୍ଟ ସ୍କୁଲରେ ପାଠ ପଢ଼ୁଛି। ତାର ଦ୍ୱିତୀୟ ଶ୍ରେଣୀର ଏକ୍ଜାମ୍ ସରିଗଲା ପରେ ତାକୁ ମୁଁ ନେଇ ଆସିଥିଲି ଏଠି ମୋ ପାଖରେ, ତାର କିଛି ଦିନ ଛୁଟି ସମୟ କାଟିବ ବୋଲି। କିନ୍ତୁ ସେ ଛୁଟି ସମୟ ଭିତରେ କରୋନା ଯୋଗୁଁ ଲକଡାଉନ୍ ହେଇଗଲା। ଆଉ ଲକଡାଉନ୍ ହେଇଯିବା ପରେ ସେ ମୋ ପାଖରେ ଅଛି ବର୍ତ୍ତମାନ। କ୍ଲାସ୍ 3ର ବି ତାର ପାଠପଢ଼ା ଆରମ୍ଭ ହେଇଯାଇଛି ଅନଲାଇନ୍ରେ। ଆଉ ଯେହେତୁ ମାନେ ମୋର ଡ୍ୟୁଟି ପ୍ଲସ୍ ତାର ପାଠପଢ଼ା, ସେଥିପାଇଁ ତାକୁ ମୁଁ ନେଇ ଆସୁଛି ଏଠି ଥାନାକୁ। ତାର ମୋର ଡ୍ୟୁଟି ଆଗ, କାରଣ ହେଉଛି ପୋଲିସ ଚାକିରି ଜନସାଧାରଣଙ୍କ ପାଇଁ ମାନେ ଆଗ ଆମେ ସମୟ ଦେବା, ତାପରେ ଯାଇକି ନିଜ ପରିବାରକୁ। ତ ମାନେ ଦୁଇ ପଟେ ମାନେ କାମ କଲାବେଳକୁ ଆମେ ହେଉଛି ଏ କରୋନା ସମୟରେ ଯେତେବେଳେ ସବୁ ପ୍ରକାର ମାନେ ଲୋକ ସବୁ ଘରେ ମାନେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କିନ୍ତୁ ଏ ସମୟ ମଧ୍ୟରେ ବି ମୁଁ ମୋ ଝିଅକୁ ମାନେ ଯେହେତୁ ଛୋଟ ପିଲାଟା କ୍ୱାର୍ଟରରେ ଛାଡ଼ିବା ବି ଏତେ ସମ୍ଭବ ହେଇପାରୁନି, ତେଣୁ ତାକୁ ମୁଁ ନେଇ ଆସୁଛି ଏଠି ଥାନାକୁ। ଆଉ ସେ ତାର ଥାନାରେ ତାକୁ ୱାର୍କ ଦେଇଦେଲେ ସେ ତାର କରୁଛି, ତାପରେ ମୁଁ ମୋର ଡ୍ୟୁଟି କରୁଛି। ଯେତେବେଳେ ଯେଉଁ ପ୍ରକାର ଡ୍ୟୁଟି ଆମକୁ ବଣ୍ଟା ହେଉଛି, ମୁଁ ସେ ଡ୍ୟୁଟି କରୁଛି। ଆଉ ଡ୍ୟୁଟି ସର ମାନେ ନିଜ ମାନେ ପରିବାର ଅଲଗା, ମାନେ ମୁଁ ଚାହୁଁଥିଲି, ମାନେ ସମସ୍ତେ ଚାହାନ୍ତି ଯେ ନିଜ ସ୍ୱାମୀ ପାଖରେ ରହୁ, ପରିବାର ପାଖରେ ରହୁ, କିନ୍ତୁ ମାନେ ସ୍ୱାମୀ ପାଖରେ ନଥାଇକି ବି ମାନେ ଡ୍ୟୁଟିଟା କରିପାରୁଛି। ଆଉ
ନାଇଁ, ଯେହେତୁ ଗୋଟେ ଛୋଟ ପିଲା, କୋମଳମତି ପିଲା, ସେ ସବୁବେଳେ ନିହାତି ପକ୍ଷେ ତା ସାଙ୍ଗସାଥିକି ଖୋଜୁଥିବ, ସାଙ୍ଗସାଥିଙ୍କ ସହିତ ଖେଳିବା ପାଇଁ ମଧ୍ୟ ଚାହୁଁଥିବ। ତାର ସେ ଅଭାବକୁ କେମିତି ଆପଣ ପୂରଣ କରୁଛନ୍ତି?
ସେ ଛୋଟ ପିଲା ହିସାବରେ ସେ ତ ବହୁତ କିଛି ଚାହିଁବ, କିନ୍ତୁ ସବୁ କିଛି ଜିନିଷ ସମ୍ଭବପର ନୁହଁ, ସବୁ ସମ୍ଭବପର ନୁହଁ। ତାକୁ ବୁଝେଇକି ଇଏ କରିକି ମାନେ ଯେ ଥାନାରେ ଆସୁଛି, ତାପରେ ସେଇଠି ପାଠ ପଢ଼ୁଛି, ସେଇଠି ହିଁ ଖେଳୁଛି, ସେମାନେ ଥାନାକୁ ହିଁ ନିଜ ଘର ଭଳିଆ ମାନେ ଇଏ କରିଦେଇଛି। ତାପରେ ତାକୁ ବୁଝେଇ ସୁଝେଇକି ମୁଁ ରଖୁଛି। ଆଉ।
ନା, ମନ କେବେ କଷ୍ଟ ହେଉନି? ତାଙ୍କ ବାପା ଦୂରରେ ରହୁଛନ୍ତି, ଆପଣ ଏଠି ରହିଗଲେ, ଲକଡାଉନର ଯେଉଁ ସମସ୍ୟା ରହିଗଲା, ଆପଣ ଏଠି ରହିଲେ, ସେ ସେଠି ରହିଲେ, କେବେ ସମାଧାନ ହେବ ବୋଲି କେବେ ଚିନ୍ତା କରିଛନ୍ତି? କେମିତି ଆକୁ ନେଇକରି ଏବେ ଆପଣ ଚଳୁଛନ୍ତି କେମିତି?
ନା, ମନ ତ କଷ୍ଟ ହେବ, କିନ୍ତୁ ହେଲେ ବି ଆମେ ଯେହେତୁ ଗୋଟେ ସମାଜ ମାନେ ପାଇଁ କାମ କରିବା ପାଇଁ ଆମେ ଇଏ କରିଛୁ, ଡ୍ୟୁଟିରେ ଯୋଗଦାନ କରିଛୁ, ପୋଲିସ ଚାକିରି କରିଛୁ, ସେଇ ହିସାବରେ ଆମେ ଜାଣି ସାରିଛୁ ଯେ ମାନେ ଏଇ ପରିସ୍ଥିତିଟା ଆମର ଆସିବ। କିନ୍ତୁ ହେଲେ ସେ ପରିସ୍ଥିତିକୁ ଆଡ଼େଇବା ପାଇଁ ବି ମାନେ ମନରେ କଷ୍ଟ ହେଲେ ବି ମାନେ ସୁଦ୍ଧା ଯେହେତୁ ଚାକିରିଟା କରିଛୁ, ସେଥିପାଇଁ ଆଗ ହେଉଛି ଆମର ଡ୍ୟୁଟି, ତାପରେ ଯାଇକି ଆମର ହେଉଛି ଫ୍ୟାମିଲି।
ନିହାତି ପକ୍ଷେ ଆପଣ ଯେଉଁ କଥା କହୁଛନ୍ତି, ଡ୍ୟୁଟି ଆପଣଙ୍କ ପାଇଁ ସବୁକିଛି। କଥାରେ ଅଛି, ଚାକିରି କରିବେ ପୋଲିସ ଆଉ ମାଛ ଖାଇବେ ଇଲିଶ। କିନ୍ତୁ ଏଇ କଥାଟି ଯେତିକି ଯେଉଁଭଳି ଭାବରେ ଶୁଣିବା ପାଇଁ କର୍ଣ୍ଣକୁ ମଧୁର ଲାଗେ, ବାସ୍ତବ ପକ୍ଷରେ ଯଦି ଦେଖିବେ ମିଞ୍ଜଙ୍କ କ୍ଷେତ୍ରରେ ଏହା ଏକ ସମ୍ପୂର୍ଣ୍ଣ ରୂପେ ଓଲଟା ହିଁ ଘଟୁଛି। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ଓଟିଭି।